ଯାହା ହେଇଗଲା ହେଇଗଲା, ଆମେ ତ ତାକୁ ବଦଳେଇ ପାରିବାନି ନା। କିନ୍ତୁ ଏବେ ଆମକୁ ସବୁ କାମ ବହୁତ ସ୍ପିଡରେ କରିବାକୁ ପଡ଼ିବ। ପୀୟୁଷ, ଚନ୍ଦନ, ପ୍ରକାଶ, ଶିବାନୀ, ବୀଣା, ସ୍ୱପ୍ନା ଆଉ କେଦାର ଆଉ ମୁଁ, ଆମେ ସମସ୍ତେ ଯାହାର ଯାହା କାମ ଅଛି ସବୁ ସାରି ସନ୍ଧ୍ୟାରେ ଯାଇ ପୀୟୁଷ ରୁମ୍ର ବାହାରେ ପହଞ୍ଚିବ।
ଏତେ ଡେରିରେ କ'ଣ ପାଇଁ ଦିଦି? ଟିକେ ଜଲ୍ଦି ଚାଲୁନ।
ଦେଖ ପ୍ରକାଶ, ମୁଁ ଚାହେଁ ସମସ୍ତେ ନିଜ ନିଜକୁ ସମ୍ଭାଳିବା ପାଇଁ ଆଉ ଚିନ୍ତା କରିବା ପାଇଁ କିଛି ସମୟ ନିଅନ୍ତୁ। ତା ଭିତରେ ଯଦି କାହା ମୁଣ୍ଡକୁ ବି ବିଜନେସକୁ କେମିତି ବଞ୍ଚା ହେବ ସେଥିପ୍ରତି କିଛି ବି ଆଇଡ଼ିଆ ଆସିଲା, ତାହେଲେ ଆମେ ସେସବୁକୁ ଆଲୋଚନା କରିବା। ପିଇସୀମା, ସାନମା, ଆପଣମାନେ ଯଦି ଚାହାନ୍ତି ତାହେଲେ ଆମ ସାଙ୍ଗରେ ଯୋଗ ଦେଇପାରନ୍ତି।
ମୋର ପୀୟୁଷକୁ କିଛି କହିବାର ଅଛି।
ହଁ ପିସ୍ମା, ଆପଣ ମୋତେ କ'ଣ କହିବାକୁ ଚାହୁଁଛନ୍ତି ମୁଁ ଜାଣିଛି। ମୋତେ କାଭ୍ୟାଙ୍କ ଚିତାଭସ୍ମ ମିଳିଲାନି, ମନା କରିଦିଆଗଲା। କିନ୍ତୁ ମୁଁ ମାଆଙ୍କ ସହିତ କଥା ହେଇସାରିଛି, ସେ ସେଇଠି ହିଁ ଶୁଦ୍ଧି ପାଇଁ ବ୍ୟବସ୍ଥା କରିସାରିଛନ୍ତି। ମୁଁ ବି 10 ଦିନ ପାଳିକି ସେଦିନ ବିଧି ବିଧାନରେ କାଭ୍ୟାଙ୍କ ଆତ୍ମାଙ୍କ ଶାନ୍ତି ପାଇଁ ଯଥାବିଧି କ୍ରିୟାକର୍ମ କରିବାକୁ ମୁଁ ପଣ୍ଡିତକୁ କହିସାରିଛି।
ବହୁତ ଧନ୍ୟବାଦ ତତେ, ଖୁବ୍ ଭଲ କରିଛୁ ବାବା। ହଁ, ଗୌରୀ କ'ଣ ସମସ୍ତଙ୍କୁ ସନ୍ଧ୍ୟାରେ ଏକାଠି ହେବା ପାଇଁ କହିଛି, ତେଣୁ ସମସ୍ତେ ମନେ ରଖ, ଠିକ୍ ଟାଇମ୍ରେ ଆସିବ।
ଆମେ ଆଉ 5 ମିନିଟ୍ ଅପେକ୍ଷା କରିବା, ସାନ ବାପା ଆସୁଥିବେ।
ଗୌରୀ, ଏକା ମୁଁ ନୁହେଁ, ଆମ ସାଙ୍ଗରେ ଆମ ଟିମ୍ରେ ଆଉ ଜଣେ ମିଶୁଛନ୍ତି। ସେ କିଏ ହେଇଥିବ ଅନୁମାନ କର। ଯାହାଙ୍କ ପାଖରେ ବେଶୀ ଅଭିଜ୍ଞତା ଅଛି, ଯିଏ ବିଜନେସକୁ ଷ୍ଟାଣ୍ଡ କରେଇଛନ୍ତି, ସେ ଆଉ କେହି ନୁହେଁ, ତୋ ବାପା, ମାନେ ମୋ ପ୍ରିୟର ବଡ଼ ଭାଇ। ସିଏ ଆଜିଠୁ ଆମ ଟିମ୍ରେ ଜଏନ୍ କରୁଛନ୍ତି।
ବାପା, ଆପଣ ଆସିଲେ ବୋଲି ଆମ ସାହସ ଆଉ ଶକ୍ତି ଆହୁରି 100 ଗୁଣ ବଢ଼ିଗଲା। ସାନ ବାପା ତ ଆମ ସହିତ ଥିଲେ, ଆଉ ଏବେ ଆପଣ ଆସିଗଲେ, ଏବେ ଆମକୁ କେହି ବି ରୋକିପାରିବେନି।
ବାବା, ଆପଣଙ୍କୁ ଯଦି କେବେ ଷ୍ଟ୍ରେସ୍ ଫିଲ୍ ହୁଏ ତାହେଲେ ଆପଣ ଆମକୁ କହିଦେବେ, ଆମେ ଆପଣଙ୍କୁ ଫୋର୍ସ କରିବୁନି।
ପିଲାମାନେ, ଆମ ବଡ଼ମାନଙ୍କ ପାଇଁ ସବୁ କିଛି ହେଲା ତମମାନେ। ଆମର ପୁରା ଆଶା ଅଛି, ପୁରା ବିଶ୍ୱାସ ଅଛି ମୋ ବିଜନେସକୁ ତମମାନେ ଆଗକୁ ବଢ଼େଇ ପାରିବ। ସେଥିପାଇଁ ଯେପର୍ଯ୍ୟନ୍ତ ଆମେମାନେ ଏଇ ଆର୍ଥିକ ସଙ୍କଟରୁ ନ ବାହାରିଛେ, ସେ ପର୍ଯ୍ୟନ୍ତ ମୁଁ ତମମାନଙ୍କ ସାଙ୍ଗରେ ଅଛି। ଥରେ ଖାଲି ଆମ ବିଜନେସଟା ଲାଇନକୁ ଆସିଗଲେ ମୁଁ ଶାନ୍ତିରେ ରିଟାୟାରମେଣ୍ଟ ନେଇଯିବି।
ଆଉ ମୁଁ ବି।
ଭଗବାନ, ହେ ଗୁରୁଦେବ, ଆଜି ମୋର ପୁରା ପରିବାର ଏକାଠି ହେଇଛନ୍ତି। ସମସ୍ତଙ୍କୁ ଏକା ସାଥିରେ ଦେଖି ସତରେ କେତେ ଭଲ ଲାଗୁଛି ମୋତେ। ପଇସା ତ ଆସିବ ଆଉ ଯିବ, କିନ୍ତୁ ସମ୍ପର୍କ ଏମିତି ହିଁ ରହିଥାଉ।
ଆରେ କେଦାର, ମା ଗୌରୀ, ଆରେ କ'ଣ କହିବାର ଥିଲା କହୁନ।
ଆପଣମାନେ ସମସ୍ତେ ଜାଣନ୍ତି ଆମେ ଆଜି ଏଠି କାହିଁକି ଏକାଠି ହେଇଛନ୍ତି। ଦେଖ, ଯାହା ହବାର ଥିଲା ହେଇଗଲା, ଯେତିକି କ୍ଷତି ହବାର ଥିଲା ସେସବୁ ବି ହେଇଗଲା। ପଇସା କିଏ ନେଲା, କୁଆଡ଼େ ଗଲା, ସେସବୁ ଆମେ ଇନଭେଷ୍ଟିଗେସନ୍ କରିବା ପରେ ବି କିଛି ବି ଜାଣିପାରିଲୁନି। କିନ୍ତୁ ଆମେ ଯଦି ଏବେ ତାରି ପଛରେ ଲାଗିବା ନା, ଆମ ହାତରେ ଆଉ ସମୟ ବି ରହିବନି। ସେଥିପାଇଁ ଆମ ପାଖରେ ଏବେ ଯେତିକି ବି ଫଣ୍ଡ ଅଛି ତାକୁ ଆଖି ଆଗରେ ରଖିକି ଆମକୁ ବିଜନେସ୍ ଉପରେ ଫୋକସ୍ କରିବାକୁ ପଡ଼ିବ। ଆଉ ସେଇଟା ଏବେଠୁ। କ'ଣ କହୁଛ, ସମସ୍ତେ ରାଜି?
ହଁ।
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 ଏଇଟା ଆମ ପାଇଁ ଗୋଟେ ଲଢ଼େଇ, ଗୋଟେ ଯୁଦ୍ଧ, ଗୋଟେ ୱାର୍, ଯୋଉଟା ଆମ ସମସ୍ତଙ୍କୁ ମିଶିକି ଜିତିବାକୁ ପଡ଼ିବ।
ସ୍ୱପ୍ନା, ଶିବାନୀ, ତମେ ଦି ଜଣ ଆସିଛ, ବହୁତ ଭଲ କରିଛ। ଦେଖ, ଘରର ଲେଡିଜ୍ ମାନେ ବାହାରେ କାମ ନ କଲେ ବି ଏ ଲଢ଼େଇରେ ଯୋଗ ଦେବା ନିହାତି ଦରକାର। ଠିକ୍ ଅଛି, ଆମେ ଏବେ ସିଧା ଟପିକକୁ ଆସିବା। ଆମ କମ୍ପାନୀର 80% ରେଭିନ୍ୟୁ ଆମ ହାତରୁ ଲୁଟି ନିଆଯାଇଛି। ଏବେ ଆମ ହାତରେ ମାତ୍ର 20% ରେଭିନ୍ୟୁ ଅଛି। ଦେଖ, ଆମେ ତାକୁ କେମିତି ୟୁଜ୍ କରିବା ସେଇଟା ଭାବିବାର ଅଛି। ଆମ କ୍ଲାଏଣ୍ଟମାନଙ୍କୁ ସପ୍ଲାଏ, ଆମ ବ୍ୟାଙ୍କର ଆଉ ଆମ ଇନଭେଷ୍ଟରମାନଙ୍କୁ ବି କିଛି ପଇସା ଦେବାର ଅଛି। ତା ସହିତ ଆମ ବିଜନେସ୍ ରନ୍ ପାଇଁ ଆମକୁ କିଛି ପଇସା ବଞ୍ଚେଇବାକୁ ପଡ଼ିବ। ଆଉ ହଁ, ମୁଁ ଆରମ୍ଭରୁ କୌଣସି ବି ପ୍ରଫିଟ୍ ବାବଦରେ କିଛି ବି କହିବିନି। ଆମ ସମସ୍ତଙ୍କୁ ମିଶିକି ଲଢ଼ିବାର ଅଛି। ଏଠି କେହି ବି ବସ୍ ନୁହନ୍ତି କି କେହି ୱାର୍କର ନୁହନ୍ତି। ପ୍ରକାଶ, ପୀୟୁଷ, ଚନ୍ଦନ, କେଦାର, ମୁଁ, ତା ସହିତ ଆମ ଘରର ସବୁ ସିନିୟର୍ସ, ସ୍ୱପ୍ନା, ବୀଣା ଆଉ ଶିବାନୀ। ଯଦି କାହା ମୁଣ୍ଡରେ କିଛି ବି ବିଜନେସକୁ ନେଇକି ଆଇଡ଼ିଆ ଆସୁଛି, ତାହେଲେ ପ୍ଲିଜ୍ ଆପଣମାନେ ମୋତେ କୁହନ୍ତୁ। କହ ଚନ୍ଦନ।
ଗୌରୀ ଦିଦି, ମୋ ମୁଣ୍ଡରେ ତ କିଛି ପଶୁନି, କିନ୍ତୁ ମୋର ଗୋଟେ ସଜେସନ୍ ଅଛି। ମୁଁ କହୁଥିଲି, ଆମ କମ୍ପାନୀ ପ୍ରଫିଟ୍ ପାଇବା ପର୍ଯ୍ୟନ୍ତ ଯଦି ଆମେ ସମସ୍ତେ ଅଧା ଦରମାରେ କାମ କରନ୍ତି ତାହେଲେ?
ଚନ୍ଦନ କଥାରେ ମୁଁ ବି ରାଜି। ମୁଁ ଅଧା ଦରମାରେ କାମ କରିବି।
ମୁଁ ବି ଅଧା ଦରମା ନେବି।
ମୁଁ ବି ଏ ପ୍ରସ୍ତାବରେ ରାଜି।
ହଁ, ମୁଁ ବି।
ଦେଖ, ମୁଁ ତ ଅଫିସ ସବୁବେଳେ ଯାଏନି, ସେଥିପାଇଁ ମୁଁ ଆଦୌ ପଇସା ନେବିନି। କିନ୍ତୁ ମୁଁ କିଡ଼ନାପ୍ ହେବା ପୂର୍ବରୁ ଯେଉଁ ସ୍ୟାଲେରୀ ମୋ ଆକାଉଣ୍ଟରେ କ୍ରେଡ଼ିଟ୍ ହେଉଥିଲା, ମୁଁ ତାକୁ ଆଗାମୀ ମାସ ପାଇଁ ୟୁଜ୍ କରିନେବି।
ଦେଖନ୍ତୁ, ଏସବୁ କଥା ତ ଠିକ୍ ଅଛି, କିନ୍ତୁ ଆମ ଆଗରେ ସବୁଠାରୁ ବଡ଼ ପ୍ରଶ୍ନ ହେଲା ଆମେ ଫଣ୍ଡକୁ କେମିତି ରାଇଜ୍ କରିବା। କାରଣ ଏବେ ଆମକୁ ଆମ କୌଣସି ଇନଭେଷ୍ଟର ପଇସା ଦେବେନି।
ବ୍ୟାଙ୍କ ତ 15 ଦିନର ନୋଟିସ୍ ଦେଇଛି। 15 ଦିନରେ ଆମକୁ 30 କୋଟି ଦେବାକୁ ପଡ଼ିବ।
କେଦାର ଭାଇ, ମୋତେ ଗୋଟେ କଥା କହିବାର ଅଛି। ଆମର କୌଣସି ଇନଭେଷ୍ଟର ଆମକୁ ପଇସା ଦେବେନି ବୋଲି ଯଦି ଏଇ ମାଇଣ୍ଡ ସେଟ୍ ରଖିବା, ତାହେଲେ ତ ଆମେ କେବେ ବି ଉପରକୁ ଉଠି ପାରିବାନି।
ରାଇଟ୍ ପିୟୁଷ, ସେଥିପାଇଁ ଆମକୁ ନୂଆ ଇନଭେଷ୍ଟର ଖୋଜିବାକୁ ପଡ଼ିବ। ତା ଛଡ଼ା ଆମର ଏତେ ବଡ଼ ଗୁଡ୍ will ଅଛି।
କେଦାର ଭାଇ, ମୁଁ ଠିକ୍ ତାର ଓଲଟାଟା କହୁଛି। ଠିକ୍ ଅଛି, ଆମେ ନୂଆ ଇନଭେଷ୍ଟରକୁ ଖୋଜିବା, କିନ୍ତୁ ତାଙ୍କ ସହିତ ଆମର ପୁରୁଣା ବିଶ୍ୱସ୍ତ ଇନଭେଷ୍ଟରମାନଙ୍କୁ ତାଙ୍କୁ ଯାଇକି ଦେଖା କରିବା, ତାଙ୍କ ସାଙ୍ଗରେ କଥା ହେବା। ତୁମେ ଯାହା କହିଲ ଠିକ୍ କହିଲ କେଦାର ଭାଇ, ମାର୍କେଟରେ ଆମର ଗୁଡ଼ୱିଲ୍ ଅଛି। ଏଇ କେତେ ଦିନ ହେବ ଆମ ବିଜନେସ୍ର ସିନା ଖରାପ ଦିନ ଚାଲିଛି, ସେ କଥା ଅଲଗା, କିନ୍ତୁ ବାପା ଅନେକ ବର୍ଷରୁ ତାଙ୍କ ବିଜନେସ୍କୁ ବହୁତ ବଢ଼ିଆ ସେ ଚଲେଇ ଆସିଛନ୍ତି, କେତେ ନାଁ ଅଛି ତାଙ୍କର, ତାଙ୍କୁ ସହରରେ କିଏ ନ ଜାଣିଛି। କିନ୍ତୁ ମୋତେ ଲାଗୁଛି କେହି ତ ପୁରୁଣା ଇନଭେଷ୍ଟର ଥିବେ ଯିଏକି ବାପାଙ୍କ କଥା ମାନି ସେ ଇନଭେଷ୍ଟ କରିବା ପାଇଁ ପୁରା ରେଡ଼ି ହେଇଯିବେ। ତେଣୁ ଆମେ ବ୍ୟାଙ୍କ ଲୋନ୍ ଶୁଝିବା ପାଇଁ ଆମେ ପଇସା ଯୋଗାଡ଼ କରିପାରିବା।
Piyush, you are right. Piyush ଏକଦମ ଠିକ କଥା କହିଛି। ମୋର 3 ଜଣ ଇନଭେଷ୍ଟର ଅଛନ୍ତି, ଯେଉଁମାନେ କି ମୋର ସାଙ୍ଗ। ବିଜନେସ୍ର କ୍ରାଇସିସ୍ ହେଲା ପରେ ସେମାନେ ନ୍ୟୁଜ୍ ଦେଖି ମୋତେ ଫୋନ୍ କରିଥିଲେ ଆଉ ସେମାନେ ମୋତେ କହିଥିଲେ ଯେ ଆମେ ତୋ ସାଙ୍ଗରେ ଅଛୁ ବୋଲି। ମୁଁ ସେମାନଙ୍କୁ ଟ୍ୟାପ୍ କରିବି।
ଗ୍ରେଟ୍, ଯଦି ସେମିତି ହୁଏ ତାହେଲେ ପୁରୁଣା ଇନଭେଷ୍ଟର୍ସ ମାନଙ୍କ ସହିତ ଆମର ନୂଆ ଇନଭେଷ୍ଟର ବି ଯୋଡ଼ି ହେଇଯିବେ। କିନ୍ତୁ ମୁଁ ଭାବୁଛି କେଦାର କଥା ବି ଠିକ୍। ଯଦି ପୁରୁଣା ଇନଭେଷ୍ଟରଙ୍କ ସହିତ ନୂଆ ଇନଭେଷ୍ଟର ଯୋଡ଼ିବା ତାହେଲେ ବହୁତ ଭଲ ହେବ, ଆମ ବିଜନେସ୍ ଗ୍ରୋ କରିବ।
ଫାଣ୍ଟାଷ୍ଟିକ୍। ତାହେଲେ ମୁଁ, ବାପା ଆଉ ପିୟୁଷ ମିଶି ପୁରୁଣା ଇନଭେଷ୍ଟରମାନଙ୍କ ସହିତ କଥା ହେବୁ। ସାନ ବାପା ଆଉ କେଦାର, ଆପଣ ନୂଆ ଇନଭେଷ୍ଟର ଖୋଜିବେ ଆଉ ତାଙ୍କ ସାଙ୍ଗରେ କଥା ହେବେ। ସ୍ୱପ୍ନା, ବୀଣା, ଶିବାନୀ, ଆଚ୍ଛା ତମମାନଙ୍କ ଭିତରୁ ଆକାଉଣ୍ଟସ୍ ଉପରେ କାହାର ଧାରଣା ଅଛି? ଆଚ୍ଛା ଠିକ୍, ବୀଣା ଆଉ ସ୍ୱପ୍ନା, ତମେ ଦି ଜଣ ମିଶିକି କମ୍ପାନୀର ଯେତକ ବି ଆସେଟ୍ସ ଅଛି ଆଉ ତା ସହିତ ଭେଣ୍ଡର କଣ୍ଟାକ୍ଟ ଲିଷ୍ଟ ବନାଅ। ଆମେ ବ୍ୟକ୍ତିଗତ ଭାବରେ ସେମାନଙ୍କ ସାଙ୍ଗରେ କଥା ହେବା। ଆଉ କାହାର କିଛି କହିବାର ଅଛି?
ଗୌରୀ, ତୁ ଯଦି କିଛି ଖରାପ ନ ଭାବୁ ତାହେଲେ ମୁଁ କିଛି କହିବି।
ନିଶ୍ଚୟ ସାନମା, କୁହନ୍ତୁ ନା।
ନାଇଁ, ମାନେ ମୁଁ ଜାଣିଛି, ମାନେ ମୋ କହିବା କଥା କି ଆମେ ସମସ୍ତେ କାମ କରିବା ଉଚିତ, କିନ୍ତୁ ବୀଣା ତାକୁ ଏତେ ବଡ଼ ଦାୟିତ୍ୱ ଦେବାଟା କ'ଣ ଠିକ୍? ମୋ କହିବା କଥା, ସେ ତ ଗୋଟେ ସାଧାରଣ କାମ ବି ଢଙ୍ଗରେ କରିପାରେନି। ତା ଛଡ଼ା ଚନ୍ଦନ ଅଛି, ପ୍ରକାଶ ଅଛି, ସେ ଯଦି କାମ କରିବ, ଚନ୍ଦନ ପ୍ରକାଶ କ'ଣ ବସିବେ?
ମୋଟେ ନୁହଁ ସାନମା, କେହି ବି ବସିବାକୁ ସମୟ ପାଇବେନି, ସମସ୍ତେ କାମରେ ଲାଗିବେ। ପ୍ରକାଶ ଆଉ ଚନ୍ଦନ ଉପରେ ତ ଗୁରୁ ଦାୟିତ୍ୱ ଅଛି ସାନମା। ଏ ଦି ଜଣ ଆମର ଯେତେ ବାକି ଏକ୍ଜିଷ୍ଟିଂ କ୍ଲାଏଣ୍ଟ ଅଛନ୍ତି ସେମାନଙ୍କୁ କଣ୍ଟାକ୍ଟ କରିବେ ଆଉ ତା ସହିତ ଅର୍ଡର ବି ରିସିଭ୍ କରିବେ। ଆଉ ଆମର ଯେତେ ସବୁ ଭେଣ୍ଡର ଅଛନ୍ତି ସେମାନଙ୍କୁ ଭେଟିବେ, ଭେଟିକି ବିଲ୍ ଡିଲେ କରିବେ, ଯେଉଁଥିପାଇଁ ଆମକୁ ବହୁତ ସମୟ ବି ମିଳିପାରିବ।
ଅଫିସରେ ବସିକି ଯେତିକି କାମ କରିହେବ ସେସବୁ ସେମାନେ ରଖିଦେଲେ, ଆଉ ଆମ ପିଲାଙ୍କୁ ବାହାରେ ଗଧ ଭଳିଆ ବୁଲି ବୁଲି ଖଟିବାକୁ ପଠେଇଦେବେ। ଦେଖୁଛୁ ତ ଶିବାନୀ? ହୁଁ।
ମୁଁ ଆଉ ଚନ୍ଦନ ଆମେ ଦି ଜଣ ମିଶିକି ଆଡମିନ୍ ଆଉ ପ୍ୟାକେଜିଂ ବି ହ୍ୟାଣ୍ଡେଲ୍ କରିଦେବୁ।
Very good.
ପ୍ରକାଶ ଆମ କମ୍ପାନୀ ପାଇଁ ବହୁତ ଡେଡିକେଟେଡ୍ ହେଇ କାମ କରେ। ହଁ, ଆଉ ଆମ ଚନ୍ଦନ ବି। ହଉ, ଏବେ ସମସ୍ତେ ଯାଆନ୍ତୁ, ରେଷ୍ଟ ନିଅନ୍ତୁ। କାଲିଠୁ ଆମେ ଅଫିସରେ କାମ ଆରମ୍ଭ କରିବା। ଆଚ୍ଛା ବୀଣା, ସ୍ୱପ୍ନା, ତମେ ଦି ଜଣ ଘରେ ରହିକି କାମ କରିପାରିବ।
ଲାପଟପ୍ ଧରିକି କାମ କରିବା ସମୟ କ'ଣ ଏଇଟା? ଶୋଇପଡ଼, କାମ ପରେ କରିବ।
ଏତେ ଶୀଘ୍ର ନିଦ ହବନି, ତମେ ଶୋଇପଡ଼, ମୁଁ କାମ କରୁଛି।
ବାହାରେ ଲୋକଙ୍କ ସାଙ୍ଗରେ ଭାରି ହସି ହସିକି ମଧୁରିଆ କଥାବାର୍ତ୍ତା କରନ୍ତି, ହେଲେ ମୋ ବେଳକୁ ୟାଙ୍କ ମୁହଁ ଯେମିତି ବିରୁଡ଼ି ମାରିଦିଏ। ଠିକ୍ ଅଛି, ତାହେଲେ ମୁଁ କଫି ଆଣିବି?
ନାଇଁ, ଏବେ କଫି ପିଇଲା ମାନେ ପୁରା ନିଦ ଉଡ଼ିଯିବ, ଆଉ କାଲି ଅଫିସ ଯାଇ କାମ କରିବା ବହୁତ କଷ୍ଟ ହେବ।
ନା ନା, ଏବେ କଥା ପକେଇବାଟା ଠିକ୍ ହବନି। ୟାଙ୍କ ମୁଡ୍ କାହିଁ ଠିକ୍ ଥିଲା ଭଳିଆ ଲାଗୁନି।
କ'ଣ ହେଇଛି? ମୁଡ୍ ଠିକ୍ ନାହିଁ କି? ଏମିତି ମୁହଁ ଓହଳେଇକି କାହିଁକି ବସିଛ? ପାଣି ରଖିଛି ତମ ପାଇଁ।
ସ୍ୱପ୍ନ, ରୁହ, କିଛି ସମୟ ବସିବନି?
ପୀୟୁଷ, ଆମେ ଦି ଜଣ ବେଶୀ ସମୟ ରୁମ୍ରେ ରହିବାଟା ଠିକ୍ ଲାଗୁନି। କେହି କିଛି କହିବେନି ସତ, କିନ୍ତୁ ଆମେ ଦି ଜଣ ବି ତ ଟିକେ ଭାବିବା ଉଚିତ ନା।
ମାତ୍ର କିଛି ସମୟ ରୁହ। ମୁଁ ବହୁତ ଡରି ଯାଇଛି ସ୍ୱପ୍ନ।
ଡରି ଯାଇଛ ତୁମେ? କିନ୍ତୁ କ'ଣ ପାଇଁ? ହେଇଛି କ'ଣ? ଆରେ ମତେ ତ ଲାଗୁଥିଲା ବୋଧେ ତମ ମୁଡ୍ ଭଲ ନାହିଁ। କ'ଣ ହେଇଛି ବାବୁ? ବାବୁ, ଆରେ ହେଲା କ'ଣ? ମତେ କହିବନି? କୁହ, ଆରେ କୁହ ନା।
ସ୍ୱପ୍ନ, ମାନେ ହଁ, ମୁଁ ବହୁତ ଡରି ଯାଇଛି। ପ୍ରଥମ ଥର ପାଇଁ ମୋତେ ଗୌରୀ ଦିଦି ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି, ଆଉ ସେ ଦାୟିତ୍ୱ ମୁଁ ତୁଲେଇ ପାରିବି ତ?
ମୋ ବାବୁଙ୍କ ଉପରେ ସମସ୍ତଙ୍କର ଭରସା ଅଛି, ସେଇଥିପାଇଁ ତ ତମକୁ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି। ସେଇଥିପାଇଁ ତ ସମସ୍ତେ ମିଶିକି ଡିସିଜନ ନେଇଛନ୍ତି।
ନାଇଁ ମାନେ ତମେ ସମସ୍ତେ ଯେଉଁ ଡିସିସନ୍ ନେଇଛ ଠିକ୍ ହିଁ ନେଇଥିବ। ମୁଁ ଖାଲି ଏମିତି ପଚାରିଦେଲି। ତମକୁ ଲାଗୁଛି ଯାହାକୁ ଯାହା ଦାୟିତ୍ୱ ଦିଆହେଇଛି ସେମାନେ ସବୁ ଦାୟିତ୍ୱ ଠିକ୍ରେ କରିବେ?
ତମକୁ ସନ୍ଦେହ କ'ଣ ପାଇଁ ଲାଗୁଛି?
ନାଇଁ ନାଇଁ, ମୋ କହିବା କଥା ତମେ ଦେଖୁନ ବୀଣାର କି ଅଭିଜ୍ଞତା ଅଛି, ତାକୁ ତମେ ଦାୟିତ୍ୱ ଦେଇଦେଲ।
ଆରେ ଏଥିରେ ଅସୁବିଧା କ'ଣ ଅଛି? ତା ଛଡ଼ା ବୀଣା ସାଙ୍ଗରେ ସ୍ୱପ୍ନା ବି ତ ଅଛି, ସ୍ୱପ୍ନାର ଏକ୍ସପିରିଏନ୍ସ ଅଛି, ବୀଣାକୁ ତ ଆମର କିଛି ଶିଖିବା ପାଇଁ ମିଳିଯିବ ନା।
ତମ ପାଖରେ ମୋର ସବୁ ପ୍ରଶ୍ନର ଉତ୍ତର ଖଞ୍ଜା ହେଇକି ଅଛି ନା? ଛାଡ଼, କିନ୍ତୁ ମୋତେ ଲାଗୁଛି, କ୍ଷମା କରିବ, ମୁଁ ତମକୁ କ୍ରିଟିସାଇଜ୍ କରିକି କହୁନି, କିନ୍ତୁ ଗୋଟେ କଥା ଠିକ୍ ଲାଗୁନି, ସେଟା ଠିକ୍ ହେଇନି।
କ'ଣଟା?
ଗୋଟେ କାଲିକା ପିଲା ପୀୟୁଷ, ସିଏ ବଡ଼ ଭାଇଙ୍କ ସାଙ୍ଗରେ ମିଶି ଆମର ଯେତେ ପୁରୁଣା ବିଜନେସ୍ କ୍ଲାଏଣ୍ଟ ଅଛନ୍ତି ସେମାନଙ୍କ ସାଙ୍ଗରେ ମିଟିଂ କରିବ। ଏ ସୁଯୋଗ ଦେବା ତାକୁ ଠିକ୍ କୁହ? ମୋର ସନ୍ଦେହ ସିଏ ଏ କାମ ପାରିବ। ତା ଛଡ଼ା ସେ କାନୁନଙ୍କ ପରିବାରର ବି ନୁହେଁ। ଗୌରୀ ତା ଉପରେ ଅଧିକ ଦାୟିତ୍ୱ ଦେଇଦେଇଛି।
କେହି ତୁମ ଉପରେ ଅଧିକ ଦାୟିତ୍ୱ ଦେଇନାହାନ୍ତି ପୀୟୁଷ, ତମେ ସେଥିପାଇଁ ଯୋଗ୍ୟ।
କିନ୍ତୁ ମୁଁ କିଛି ଅଲଗା କରିବା ପାଇଁ ଚାହୁଁଛି, କିଛି ହଟକେ, ଯେଉଁଥିରେ ଆମ ବିଜନେସରେ ବେଶୀ ଫାଇଦା ହେବ। କିନ୍ତୁ ସେଇଟା କ'ଣ, ଏଯାଏଁ ମୋ ମୁଣ୍ଡକୁ କିଛି ବି ଆସୁନି।
ଏବେ ମୁଣ୍ଡକୁ ଆସିନି ତ ଆସିଯିବ। ମୁଁ ଜାଣିଛି ମୋର ଏ କ୍ୟୁଟି ବାବୁ ନିଶ୍ଚୟ କିଛି ଗୋଟେ ବାଟ ପାଇଯିବେ।
ସ୍ୱପ୍ନ, ସତରେ ତୁମର ଏ ଟଚ୍ ପୁରା ଆଶ୍ୱସ୍ତ କରିଦେଉଛି। ମୋର ସବୁ ଦ୍ୱନ୍ଦ୍ୱ, ସବୁ ଦୁବିଧା, ସବୁ ବାଧା କୁଆଡ଼େ ଉଭେଇ ଗଲା ପରି ଫିଲ୍ ହେଉଛି। ସତରେ ସ୍ୱପ୍ନ, କେତେ ଶାନ୍ତି ଲାଗୁଛି।
ମାଧବୀ, ଏ ଘରେ କାହାର କୌଣସି ଦୁବିଧା ନାହିଁ, କେବଳ ତମକୁ ଛାଡ଼ିକି। ଗୌରୀ ଯାହା ଡିସିସନ୍ ନେଇଛି ସେ ସବୁ ଠିକ୍। ସେ ଏକୁଟିଆ ଡିସିସନ୍ ନେଇନି, ସେ ସମସ୍ତଙ୍କ ଇଚ୍ଛାରେ ଆଉ ସମସ୍ତଙ୍କ ସାଙ୍ଗରେ ବସିକି ନେଇଛି। ସେ କାହାକୁ ବାଧ୍ୟ କରିକି କୌଣସି ଦାୟିତ୍ୱ ଦେଇନି। କାହିଁକି ତାହେଲେ ତମ ମନ ଭିତରେ ଏତେ ପ୍ରଶ୍ନ ଅଛି?
ଆରେ ନାଇଁ ନାଇଁ, ମୁଁ ଖାଲି ଏମିତି କହୁଥିଲି ନା। ଛାଡ଼, ମୁଁ ହେଇଥିଲେ ଆମ ଘର ଲୋକଙ୍କ ଉପରେ ଅଧିକା ବିଶ୍ୱାସ କରିଥାନ୍ତି, ଖାସ୍ କରିକି ଏମିତିଆ ଖରାପ ପରିସ୍ଥିତିରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।